ଏଇଟା ଆମ ଘର ପାଖରେ ଜଣେ ବିଲ୍ଡର ତ କହିଲେ ଯେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଘର ଭୁଶୁଡ଼ି ଯାଇଛି, ସେଥିପାଇଁ ଆମେ ଆସିଲୁ ଦେଖିବା ପାଇଁ କ'ଣ କେମିତି ହେଇଛି।
କ'ଣ ଦେଖିଲେ ଏଠି ଆସିକି?
ଘର ତ ପୁରା ଭାଙ୍ଗିକି ଯାଇଛି, ପାଚେରୀ ଫାଚେରୀ ବି ସବୁ ଭାଙ୍ଗି ଯାଇଛି, ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି।
ଆଜ୍ଞା, ତ ମ୍ୟାଡ଼ାମ୍, ଏଥିରୁ ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଏ ଘର?
ଘର ଗୋଟେ କରିବା ବହୁତ ପରିଶ୍ରମ ପଡ଼ୁଛି। ଆମର ଗୋଟେ ଘର ହେଲା ବେଳକୁ ବହୁତ ଖର୍ଚ୍ଚ ହେଉଛି, ମାନେ ଏତେ ପଇସା ମାନେ ପାଣି ବାଗିଆ ବୋହିଯାଉଛି ପୁରା। ବହୁତ ଖର୍ଚ୍ଚ କରିବା, ପରିଶ୍ରମ କରିବାକୁ ପଡ଼ୁଛି। ଏବେ ଘରଟା କେତେ କଷ୍ଟ, ମାଲିକକୁ କେତେ ବାଧୁଥିବ, ଏତେ ପରିଶ୍ରମ କରି ଘରଟା ତିଆରି କରିଥିଲେ ନା। ଏମାନେ ଆଉ କିଛି ପଦକ୍ଷେପ ନେବା କଥା ନା। ଏ ବିଲ୍ଡର ଯେତେବେଳେ ଘର ତିଆରି କଲେ, ଏଠି ଗାତ ଖୋଳିଲେ, କିଛି ଇଏ କରିବା କଥା, ଷ୍ଟେପ୍ ନେବା କଥା। ଯଦି ରାତିରେ ହେଇଥାନ୍ତା କ'ଣ ହେଇଥାନ୍ତା ଏମାନଙ୍କ ଅବସ୍ଥା? ସମସ୍ତେ ହୋଲ୍ ଫ୍ୟାମିଲି ସ୍ପଏଲ୍ ହେଇଯାଇଥାନ୍ତା।
ମ୍ୟାଡ଼ାମ୍, ଯଦି ମୃତାହତ ହେଇଥାନ୍ତେ, ଦାୟୀ କିଏ ହେଇଥାନ୍ତା ଏଇଟା?
ଦାୟୀ ଆଉ ସେତେବେଳକୁ ଆଉ କ'ଣ କି ଥାଏ? ମୃତାହତ ହେଇଗଲା ପରେ ଆଉ କିଛି, ସମସ୍ତେ ଖାଲି କହିବେ, ମିଡ଼ିଆ ଆସି ପ୍ରଚାର କରିବେ, ସମସ୍ତେ ଶୁଣିବେ, ଶୁଣିକି ରହିଯିବେ। ତାପରେ କେହି କିଛି ହେବନି।
ଗୋଟେ ବଡ଼ ଅଘଟଣ ମ୍ୟାଡ଼ାମ୍ ଗୋଟେ।
ଅଘଟଣ ତ ବଞ୍ଚି ଯାଇଛନ୍ତି ସେମାନେ, ଅଳ୍ପକେ ବଞ୍ଚି ଯାଇଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି, ଭୁଲ କୋଉଠି ହେଇଥାଇପାରେ ଆପଣଙ୍କୁ?
ଭୁଲ ଏଇଠି ପ୍ଲାନିଂ, ଯେଉଁ ବିଡ଼ିଏ ପ୍ଲାନିଂ ଆଣିଛନ୍ତି ସେମାନେ, ତାଙ୍କ ହିସାବରେ କ'ଣ କରିଥିବେ, ଆମେ ତ କହିପାରିବାନି କାହାର ଭୁଲ।
ଯୋଉ ଖୋଳିଲା ବେଳେ ବୋଧେ ସତର୍କ ରହିବାର ଆବଶ୍ୟକତା।
ବହୁତ ଖୋଳା ହେଇଛି, 30-40 ଫୁଟ ପାଖାପାଖି ଖୋଳା ହେଇଯାଇଛି ଏଠି।
ଏ ଘରଟା ଯେହେତୁ ପାଖରେ ଅଛି, ପ୍ରୋଟେକ୍ସନ୍ କିଛି ଦେଇନଥିଲେ?
କିଛି ପ୍ରୋଟେକ୍ସନ୍, ଆଖପାଖରେ ବି ଆଉ ବିଲ୍ଡିଂ ଥିଲେ ସବୁ ଭୁଶୁଡ଼ି ଯାଇଥାନ୍ତା।
ମ୍ୟାଡ଼ାମ୍, ଆପଣ ଚାହୁଁଛନ୍ତି ତଦନ୍ତ ହେବାର ଆବଶ୍ୟକତା?
ହଁ, ତଦନ୍ତ ନିହାତି ହେବା ଦରକାର। କେତେ ପରିଶ୍ରମ କରିକି ଗୋଟେ ଘର ତିଆରି କରିବାକୁ ବହୁତ କଷ୍ଟ ଲାଗୁଛି।
ଆମେ ଶୁଣିଲୁ କି ଘରଟା ଗୋଟେ ଭୁଶୁଡ଼ି ପଡ଼ିଛି ତ ଅଧା ଇଏ ହେଇଯାଇଛି, ତ ସେଥିପାଇଁ ଆମେ ଆସିଥିଲୁ ସବୁ ଦେଖିବା ପାଇଁ। ଆଉ
ମ୍ୟାଡ଼ାମ୍, କ'ଣ ଏଠି ଆସି କ'ଣ ଦେଖୁଛନ୍ତି ସବୁ?
ଦେଖୁଛୁ ଘରଟା ପୁରା ଭୁଶୁଡ଼ି ଯାଇଛି, ଆଉ ସାୟଦ ଆଉ କିଛି ସମୟ ପରେ ଏଇଟା ଭୁଶୁଡ଼ି ଯିବ, କାହିଁକିନା ଏତେ ଖୋଳା ହେଇଛି ମାନେ ସେ ନିଶ୍ଚିତ ଇଏ ହେଇଯିବ।
ମ୍ୟାଡ଼ାମ୍, ବିଲ୍ଡର ସଂସ୍ଥା ଟିକେ ନଜର ଦେବାର ଆବଶ୍ୟକତା ଥିଲା କି?
ନିଶ୍ଚିନ୍ତ, ଯେତେବେଳେ ସେ ଖୋଳିଲେ ସିଏ ତ ମାପଚୁପ କରିକି କରିଥିବେ ନା, ଯେ ପ୍ଲାନିଂ କରିନାହାନ୍ତି ସେ ଜଣଙ୍କ ଘର ପାଖକୁ ନେଇକି ଏତେ ଇଏ କରିବାର, କିନ୍ତୁ ପାଚେରୀଟା ସେଠି ଏମିତି ହେଇକି ଅଛି ନା, ଯଦି ଖୋଳିଲେ ବି ତା କିଛି ଛାଡ଼ିକି ଖୋଳିଥାନ୍ତେ। ଯେହେତୁ ସେ ପାଚେରୀ ପାଖକୁ ଖୋଳିଛନ୍ତି, ନିଶ୍ଚିତ ଅଟୋମେଟିକ୍ ସେଇଟା ତ ଇଏ ହେଇଯିବ ନା ନିଶ୍ଚିନ୍ତ। କାହିଁକି ନା ନିଶ୍ଚିନ୍ତ ହେବା କଥା, କାହିଁକିନା ଇଞ୍ଜିନିୟର ମାନେ ଏତେ ଅସାବଧାନତା ହେଇକି କରିଛନ୍ତି, ତାଙ୍କ ପ୍ରପର୍ ପ୍ଲାନିଂ ବି କରିନାହାନ୍ତି, ତ ସେଇଟା ନିଶ୍ଚିତ ହେଲେ ହିଁ ଲୋକମାନଙ୍କୁ ଏମିତି ଆଉ ସେକେଣ୍ଡ ଟାଇମ୍ ପାଇଁ କେହି ଭୁଲ କରିବେ ନାହିଁ। ହଁ, ନିଶ୍ଚିନ୍ତ ଏଥିପାଇଁ ତ ସରକାର ଦାୟୀ ହିଁ ହେବେ, କାହିଁକିନା ଯେଉଁ ସଂସ୍ଥାଟା ଏଠି କରୁଛି ତ ସିଏ ହିଁ ସତର୍କ ହେଇକି କରିବା କଥା ନା। ତ ଏ କ୍ଷତିପୂରଣ କିଏ କରିବ? ସଂସ୍ଥା ହିଁ କରିବ ନା।
ମ୍ୟାଡ଼ାମ୍, ଯଦି ମୃତାହତ ହୋଇଥାନ୍ତେ?
ତାଙ୍କ ଜୀବନ ତ ଆଉ କେହି ଫେରାଇ ପାରିବେନି ନା।